ଟିକେ ପୁଅ ଆସିକି ସକାଳୁ ଭାଇନାଙ୍କ କୋଳରେ ଶୋଇଛି ବୋଲି ସେ କେମିତି ହେଇକି ତକିଆ ଘୋଡ଼ି ହେଇକି ସେ କଣରେ ପଡ଼ିଛି, କାନ୍ଦିଲା। ତ ମୁଁ ତାଙ୍କ ଘରେ ପୁଅକୁ ଆଣିଲା ପରେ ଆଣିକି ଆସୁଛି ଭିଡ଼ିକି ତ ମୋତେ ନାଇଟ୍ ଘଡ଼ି ଯାଇଲ ଟିକେ ନାଇଟ୍ ଭାଇ ଟିକେ ଭିଡ଼ିକି ଥୁଅ, ପୁଅ ଶୋଇଛି ଏଇଠି, ଶୋଇଥାଉ ପୁଅ, ତାକୁ ନିଏନି। କହି କାନ୍ଦିଲା, ମୁଁ ଭିଡ଼ିଓଟା ଆଣିକି ଆଇଲି। ଏଠି ଆସିକି ବାପା କୋଳରେ ପଶୁନି, କହୁଛି ପୁଅ ଶୋଇଛି, ପୁଅ କାନ୍ଦୁଛି। ହଁ।
ତତେ କିଏ ପଚାରୁଛି କି? ତତେ କିଏ ପଚାରୁଛି? ମୋ କୁନ୍ଦୁରୁଟିଏ, କୁନ୍ଦୁରୁଟିଏ, କୁନ୍ଦୁରୁଟିଏ।
ତମ ନୁନ୍ଦୁରୁ ତମ ପୁଅ ନୁହଁ?
ନା।
ନାଇଁ ନା।
ଆଉ ତୁ ଆବେ ଯାବେ କହୁଛୁ ଗନ୍ଧିଆ।
କହ ବାପା ପ୍ଲିଜ, ହଉ ବାପା ପ୍ଲିଜ କହିଦେ।
କୁନ୍ଦୁରୁଟିଏ, କୁନ୍ଦୁରୁଟିଏ, କୁନ୍ଦୁରୁଟିଏ।
କହିଦେ, କହ ହଉ ବାପା ପ୍ଲିଜ ବାପା କହିଦେ, କହିଦେ, କହିଦେଲୁ, କହ ହଉ ହଉ। ନାଇଁ ମୋ ଏଇ ସେ ଟଳିବାର ନାହିଁ।
ହଁ, ନହେଲେ ମୋ କୁନ୍ଦୁରୁଟିଏ, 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 କୁନ୍ଦୁରୁଟିଏ।
ବାପାକୁ ପ୍ଲିଜ କହିଦଉନୁ। ନାଇଁ ମୋ ସେ ତ ଟଳିବନି ଆଉ।
ମୋ କୁନ୍ଦୁରୁଟିଏ, ମୋ ସୁନ୍ଦରଟିଏ ଉଅ।
ଉଅ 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 ଉଅ, ଯା ତୋ ଘରୁ ବାହାରେ ସାହୁନୁ। ତୋ ବାପାକୁ ପ୍ଲିଜ କହିଦଉନୁ। ବାପା ଛାଡ଼ିଦିଅ ତାକୁ କହୁଛି।
ନା, ମୁଁ କୁନ୍ଦୁରୁ ପୁଅ କରିପାରିବି।
କହ ପାପା ହଉ ପାପା ପ୍ଲିଜ ପାପା କହିଦେ, କହ ପ୍ଲିଜ ମତେ ନିଅ, ମୁଁ ତମ ପୁଅ, ମୁଁ ନୁନ୍ଦୁରୁ, ମୁଁ ପୁଅ କହିଦେ। କହ କହ, ସେ ଗାଗା କରୁଛି କହିଦେ, ସୁସୁ କରିଦଉଛି ସେ, ଆମ୍ପୁଛି କହ, ଚାମ୍ପି ଦଉଛି କହିଦେ, ମୁଁ ଭଲ। ହଁ, ଆସରେ ବାପା ପାଖକୁ ଏମିତି କହି କହି ଆସୁନି ବାପା ଏଠିକି। ସିଏ କହିବ ଯଦି ମୁଁ ଶୋଇବି କୋଳରେ, ନହେଲେ ସାଇଡ୍ ବାଇ ନୁହଁ, ଯଦି ହେବି ହିରୋ ହେବି, ଯଦି ନହେବି ସାଇଡ୍ ଆକ୍ଟର ଜମା ହେବିନି। ଅବୁଝାଟା ଗୋଟେ ଅବୁଝାକୁ ଦେଖ। Good morning.
Good morning, Mama. Happy anniversary. Papa, happy anniversary.
Thank you, my Lal.
Happy.
ଏବେ ହାପି କରିବ? ହଁ, କହିଦେ, ହାପି ହାପି।
Happy.
ହଁ, thank you, thank you, happy happy.
Mama, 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 pant shirt ଦେଲୁ।
ହଁ, ଚାଲ ଚାଲ, ବାବୁ ସ୍କୁଲ ଛାଡ଼ିଦବା, ତତେ ହାପି ହାପି କରିବା। ତ ଏବେ ହେଲା ଯାହା ଯେତିକି କାମ ଥିଲା ଘରର, ଆଜି ବହୁତ କାମ ରହିଛି। ବିଶ୍ୱାସ କରିବେନି, ସକାଳୁ ଆଜି ପ୍ରବଳ ରାଗି ସାରିଲିଣି ମୁଁ ସମସ୍ତଙ୍କ ଉପରେ। ଆଉ ଯେମିତିକି ଜାଣିଛନ୍ତି ଆପଣମାନେ, ଆଜି ଆମ ଭାଇନାଙ୍କର ଆମର ଆନିଭର୍ସରୀ। ଆନିଭର୍ସରୀ ସେମିତି କିଛି ସ୍ପେଶାଲ୍ ନାହିଁ। କ'ଣ ସ୍ପେଶାଲ୍ କରିବୁ? ଛୁଆମାନଙ୍କର କାଲି ମାନେ ଯେଉଁ ତାଙ୍କର ଅଛି ଜନ୍ମଦିନ କି ଏକୋଇଶିଆ, ସେଗୁଡ଼ା ସବୁ ଭିତରେ ମୁଣ୍ଡ ଟେନସନ୍। ଆଜି କିଛି ବି ନା କେକ୍ କାଟିବା ପାଇଁ ଇଚ୍ଛା ଅଛି, ନା ମନ୍ଦିର ବି ଯିବା ପାଇଁ ଟିକେ ଟାଇମ୍ ଅଛି। ହେଲେ ବି ଚେଷ୍ଟା କରିବୁ ସେ ଭିତରେ ଟିକେ ମନ୍ଦିର ଯାଇକି ଆସିବା ପାଇଁ। ଜାଣିନି ଯାଇପାରିବି ନା ନାହିଁ। ଭାଇନା ନା ଭାରି ରାଗୁଛନ୍ତି, ରାଗିଲା ଭଳିଆ ହେଉଛନ୍ତି। ଆଜି ତାଙ୍କୁ ଟିକେ ରେଷ୍ଟ ମିଳୁନି ତ ସେଠି ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଛନ୍ତି। କ'ଣ କରିବା, ତାକୁ ନିଜକୁ କେମିତି କରିକି ଚଳାଇବାକୁ ପାଇଁ ପଡ଼ିବ। ଏମିତି ଘରର ଗୁଡ଼ିଏ କାମ ଥିଲା, ସକାଳୁ ବହେ ରାଗିଲି ସମସ୍ତଙ୍କ ଉପରେ। କେତେ ଗୁଡ଼ାକ ପରିଷ୍କାର କରିବି? ଯେଉଁମାନେ ଟିକେ ସମସ୍ତେ ମିଶିକି ଯଦି ଏସବୁ ଜିନିଷକୁ କରିଦିଅନ୍ତୁ, ମୋତେ ଏତେ ଲାଗନ୍ତାନି। ଏମିତି ହେଇକି ଆଜି ବାସ୍ ଆଜିର କାମ ଯାହା ଟିକେ ଅଳ୍ପ ଅଛି, ଆଉ କିଛି ଏତେ କାମ ନାହିଁ। ବାସ୍ ଖାଲି ଜନ୍ ଖାଇବ। କୁକୁର ଛୁଆ ଗୁଡ଼ାକ କାଲି ମୁଁ ଦିନ ଯାକ ଯେମିତି ଆପଣ ଦେଖିଥିବେ ଝିଅ ଘରକୁ ଯାଇଥିଲି, ମୁଁ ଆଉ କୁକୁର ଛୁଆମାନଙ୍କୁ ମୋର ଖାଇବାକୁ ଦେଇନି। କୁକୁର ଛୁଆ ସବୁ ଧୁକୁଡ଼ା ଧୁକୁଡ଼ା ହେଇଯାଇଛନ୍ତି। ମୁଁ କହିଲି ଆଗେ ଜନ୍କୁ ଏବେ ଖାଇବାକୁ ଦେବି, ଜନ୍କୁ ଦେବି। ଏବେ ରୁଟି ନେଇକି ଯାଉଛି, 4-5 ପଟ ରୁଟି ନେଇଛି, ଦାଣ୍ଡ କୁକୁର ଛୁଆଙ୍କୁ ଖାଇବାକୁ ଦେଇଦେବି। ଘର ତ ସବୁ ପୋଛା ପୋଛି ହେଇଯାଇଛି। ଆଉ ବାକି ସନ୍ଧ୍ୟା ବେଳକୁ ଆହୁରି ଥରେ ପୋଛା ହେବ, ଯେହେତୁ ପୁଅର କାଲି ଏକୋଇଶିଆ। ତାପରେ ସେଥିପାଇଁକା ତାପରେ ସାହୁନର ବି ସେଇଥିରେ ଏକା ବେଳେ କେକ୍ କଟାକଟି ତାର ହେଇନଥିଲା। ତା ଜନ୍ମଦିନ ତ ଅଛି ଆଗକୁ, କିନ୍ତୁ ଆମେ ଯେହେତୁ ଗୋଟେ ଥରରେ ଏକାଥରକେ କରିଦେବୁ। ଆଉ କେତେ ଥର ଏମିତି ଖାଲି ଗୋଟେ କରୁଥିବ। ବାବୁର ଏବେ ଏବେ ଯାଇଥିଲା, ଆପଣମାନେ ସବୁ ବୁଝିପାରୁଥିବେ। ବାକି ଚାଲନ୍ତୁ, ଯାହା ଯେମିତି ହେବ। ବାକି ମୋତେ ପୁଣି ଦାଣ୍ଡ ତକ ଓଳେଇବାର ଅଛି। ଓଳେଇଲେ ଏବେ ଟେଣ୍ଟ ଟିକେ ଟଣା ହେବ। ଏବେ ଟାଣିବେ କି କାଲି ସକାଳୁ ଟାଣିବ ମୁଁ କହିପାରିବିନି। ଟେଣ୍ଟ ଟଣା ହେଇକି ବାକି ସାହୁନର କେକ୍ ବୋଧେ ଏଇଠି କଟା ହେବ କି କ'ଣ କେଜାଣି, କ'ଣ ଡେକୋରେଟ୍ ହେବ, କ'ଣ ହେବ। ତ ଚାଲନ୍ତୁ, ଆମେ ଏବେ ଯିବା, କୁକୁର ଛୁଆଙ୍କୁ ଖାଇବାକୁ ଦେବି, ତାପରେ ଯାଇ କଥା ହେବା। ଦାଣ୍ଡକୁ ଯିବୁନି ଜମା। ତ ସାହୁନ ନା ସକାଳୁ ପୁରା ଯୋଉ କୁହନ୍ତି ନା ତାର ଝାଡ଼ା ହଉଛି, କେମିତି ଗୋଟେ ଝାଡ଼ା ହଉଛି, ଅଜୀବ ସା ଝାଡ଼ା ହଉଛି ଟୋଟାଲି। ମାନେ ତାର ଭାତ 8 ଦିନ ହେଲାଣି ସେ ଗୋଟେ ପିଲା ଭାତ ଜମା ଖାଉନି। ଭାତ ଦେଖିଲେ ଚିଡୁଛି। କେଡ଼େ ସୁନ୍ଦର ଖାଇଦିଏ ଭାତ। ତାପରେ ଦାଣ୍ଡକୁ ପଳଉଛି, ଦାଣ୍ଡକୁ ପଳଉଛି, ଯୋଉ ବାର ଆଇନି କଥା କହୁଛି, ଦୃଷ୍ଟି ଫୃଷ୍ଟି ହେଇଯାଇଛି କି କ'ଣ କେଜାଣି, ତ ଜମା କିଛି ଛୁଇଁନି। ଲୁଣ ଗୁଣ ମନ୍ତ୍ରା ହେଇକି ଦିଆ ହେଇଥିଲା। ତ ସେଇଥିପାଇଁ ରଶ୍ମିତାକୁ ମୁଁ ଅବିକା ପାଟି କରୁଥିଲି। ସେ ପିଲା ଟିକେ କାନ୍ଦିଲେ ଅନିକି କହିବ ଦାଣ୍ଡକୁ ନେଇକି ପଳା, ପିଲାକୁ ଛାଡ଼ିଦବ ତାଙ୍କ ଦାଣ୍ଡକୁ। ଆଉ ସିଏ ତ ଲୋକଟକିଆ କଥା କହୁଛି, ଆଉ ସେଇଥିରେ ତାର ଦୃଷ୍ଟି ଆଉ ଦୃଷ୍ଟି, ତା ଦେହ ଟିକେ ଭଲ ନାହିଁ। ତ ଦେଖନ୍ତୁ, ଏଠି ଗଦ ଅନେକ ପଠେଇଥିଲି ଜଣଙ୍କ ଘରକୁ, ତ ଗଦ ଆଣିଛି। ଯାଉ ତାକୁ ଘୋରିକି ଏବେ ପିଆଇବି ପୁଅକୁ, ତାପରେ ଯାଇକି ରାତିକି ତାକୁ ନେଇକି ଯିବି ଗୋଟେ ଝାଡ଼ିବା ପାଇଁ। ଆମର ଏଠି ଆଉ ଜଣେ ଭଲ ଝାଡ଼ୁଛନ୍ତି, ଆଉ ତ ଦିନ ବେଳେ ହବନି, ରାତିରେ ନେଇକି ଝାଡ଼ି। ଏ ସାହେବା, ଆସ ଆସ। କ'ଣ?
ଆମେ ଦିଅ ଘରେ ଗଦ ଭରିଆ ଆସିଲ। ଆ କୋଉଠି ଘରେ ଭାରି ଟେନସନ୍, କୁହନ୍ତୁନି ଆପଣମାନେ। ଆଜି ଏଇଟା ହେଲା ପିଲାର, ଆଜି ସେଇଟା ହେଲା ପିଲାର, ଆଜି ଜ୍ୱର ହେଲା ପିଲାର, ଆଜି ଝାଡ଼ା ହେଲା। ପ୍ରଭୁ, ପ୍ରବଳ ଟେନସନ୍। ଅଇଁଠା ବାଲ୍ଟିଟା ଆଣି ଧୋଇଦେବ। ତ ଗୋଟେ ଜରି ଗୋଟେ ଦେଖିନି, ପାଣି ଟିକେ ଆଣି। ଏଇ ସେ ଯେତେ ଥର ଖାଦ୍ୟ ଖାଇବ, ତା ଖାଦ୍ୟରେ ପକେଇଦେବୁ। ଖାଦ୍ୟରେ ପକେଇକି ତାକୁ ଦେଲୁ ଆଖି ଗୋଟେ ଦିନ ଦେଖି ପିଲା ପୁରା ଡାଉନ୍ ହେଇଗଲା। ହଁ, ଏଇଠିକା ଜମା ଖାଦ୍ୟରେ ଆଖି ପକଉନାହିଁ। ତୁ କ'ଣ ଫ୍ରୁଟି ପିଇବୁ କି? ଫ୍ରୁଟି ପିଇବୁ ନା? ମୋ ପିଲାର ହେଲା ଜମା ଖାଲି ଭୋକ ଭୋକ ବାନ୍ତି, ପୁରା ଦୃଷ୍ଟି ପଶି ଯାଇଛି ତାଠି। ଏ ଯୋଉ ବାର ଆଇନି କଥା କହୁନି, ହେଇଥିପାଇଁକା, ଆଉ କିଛି ନାହିଁ। ମୋ ମୁଣ୍ଡ ଖାଲି ୟାରି ପାଇଁ ବେଶୀ ସକାଳୁ ଆଜି ଟେନସନ୍ ହେଲାଣି। ମୋ ମୁଣ୍ଡ ଦେହ ଖାଲି ବୁଲେଇ ହେଉଛି। କାଲି ଜନ୍ମଦିନ ତାର, ସେ କେମିତି କେକ୍ କାଟିବ? କେମିତି କେକ୍ କାଟି ପିସ୍ ପିସ୍ କେମିତି ଖୁଆଇବ ସମସ୍ତିକି? ଆଁ, ଆଉ ଏଇନା ଯିବୁ ବାପା ସାଙ୍ଗେ? ଭାଇନା ବି ଆସିନାହିଁ ନା ଦୋକାନରୁ, ସିଏ ଯିବେ ସବୁ କିଣାକିଣି ହବ। ଆଉ ମୋର ମୋ ମୁଣ୍ଡ ଟିକେ ସକାଳୁ ସାହୁନ ପାଇଁ ମୋ ମୁଣ୍ଡ ବେଶୀ ବିନ୍ଧା ଛିଟିକା ହେଉଛି। ମୋ ମୁଣ୍ଡ ପୁରା ଟେନସନ୍, ଓଠ ଫୋଟ ଗୁଡ଼ା ଶୁଖି ଯାଉଛି। ସେ ଯେମିତି ବାନ୍ତି ବାନ୍ତି କରୁଛି, ଦେଖିକି ତାକୁ ଭୟ ଲାଗୁଛି। କେତେ ଠାକୁରଙ୍କୁ କେତେ କ'ଣ ଯାଚି ସାରିଲିଣି ମୁଁ, ପ୍ରଭୁ କେମିତି ମୋ ଛୁଆଟି ଖାଲି ଭଲ ହେଇଯାଉ। ଭାଇନା ପାଇଁ ହର୍ଲିକ୍ସ ଟିକେ ଗୋଳେଇବି। ମାନେ ସବୁ ଭଲ ମନ୍ଦ ଦିନ ଗୁଡ଼ାକରେ ନା ମୋ ମୁହଁରେ ଜମା ଖୁସି ନଥିବ। ମୋର ଖାଲି ଟେନସନରେ ମୁଁ ଏପର୍ଯ୍ୟନ୍ତ ନାଇଁ ଖାଇବା ପିଇବାକୁ ମୋତେ ଇଚ୍ଛା ହେଉଛି, ନା ମୋତେ କିଛି କରିବାକୁ ଭଲ ଲାଗୁଛି, କିଛି ଭଲ ଲାଗୁନି ମୋତେ। ଭାଇନା ଟିକେ ହର୍ଲିକ୍ସ ଗୋଳେଇକି ଦେଇଦେବି। ମାଛ ଆଣିଲେଣି କ'ଣ ପାତୁଆ ମାଛ, ତାକୁ ଟିକେ ଭାଜିବି। କିଛି ପାଣି ଏଥିରୁ ଦେବୁ। ଭାଇନା ପଇସା ଦେଇକି ଅଛି। ସେଇ ଅଳ୍ପ ପାଣି ଦେବୁ ସେଥିରେ। ନୁଙ୍ଗୁଡ଼ି ଧୁଙ୍ଗୁଡ଼ି କାଇଁ ଲୋ? ହଁ, ଦୁଇ। ହଉ, ଆଉ ଉଠେଇକି ଆଣିଲନି। ମତେ ରଶ୍ମିତା କହୁଥିଲା ଏଇନା, ନାନୀ ଯିବା ଉଠେଇବା।
ଥାଉ, ଆଗ ଇଏ ଚାଲୁ ଦେଖିବା।
ହଁ, ମୁଁ ସବୁଆଡ଼ୁ କାଇଁ ଖର୍ଚ୍ଚ କରିବ?
ପୁଣି ଅଛି 3000 ଦିଆହବନି ଆକୁ ଯୋଉ ଏଇ ଯୋଉ ତହସିଲି।
ଟେଣ୍ଟ ବାଲା କେତେ ନେବ? ଟେଣ୍ଟ ବାଲା?
କିଛି କହନି, କେତେ କଣ?
କଣ?
ନେଇଥିଲୁ କେତେ?
5 500 ନେଇଥିଲି।
5 500, 2000 କାଲି ଖର୍ଚ୍ଚ ହେଇଥିଲା, ବାକି ତକ ମୁଁ ଦେଇଥିଲି ତତେ। 5 5 2000 ଗଲେ କେତେ? 3500 ଟଙ୍କା ଦେଇଥିଲି।
ଏ ଧର ଅଛି 1000 ଟଙ୍କା, ଦେଖ କେତେ ପଇସା ନେଲ। ନା, ଆଜି ବାପା ଚୋପା ହନା। ଆଉ ଆଜି ବାପା ଚୋପା ହେଲେ କାଲି କେମିତି ଜନ୍ମ ହବୁ? କେମିତି କେକ୍ କାଟିବୁ? ପୁଣି ଯାବେ କହିଲୁ। ତୁ ଭଲ, ତୋ ଦେହ ଭଲ ନାହିଁ ବୋଲି ମୁଁ ଖାଉନି କିଛି। ଖୁସି ନାହିଁ, ଭରସା ନାହିଁ।
ବିସ୍କୁଟ ଥାଉ, ସେଇ ହର୍ଲିକ୍ସ ଦେଇଦବ ଖାଲି ପିଦି। ପୁଣି ପାଣି ଅଛି, ପାଣି ଟିକେ ଦେ।
ଯୋଉ ପାଣି ଟିକେ ଭାଇନାଙ୍କୁ ଦେଇଦେଲୁ। ବଟଲ ଅଛି ଏଠି, ନଉନ। କୁହନ୍ତୁନି, ଭାରି ଟେନସନ୍। ଆପଣମାନେ କହିବେ ଦିଦି ଆଜି ଆନିଭର୍ସରୀ କ'ଣ ସ୍ପେଶାଲ୍ ହେଇଥିବ? କିଛି ନାହିଁ ସ୍ପେଶାଲ୍ କ'ଣ, ଛୁଆର ତ ଦେହ ଭଲ ନାହିଁ। ଏପଟେ ଛୁଆ, ଏପଟେ ଦୁଇଟା ପିଲାଙ୍କର ଟିକେ କାଲି 21, ଏମିତି ସବୁ କାମ। ଆଉ ଆମେ କ'ଣ ଆନିଭର୍ସରୀ କରିବୁ? କ'ଣ ଅଛି ଆନିଭର୍ସରୀ? ମୁଁ ସେମିତି କିଛି ଭାବେନି। ଭଗବାନଙ୍କର ଆଶୀର୍ବାଦ, ଯେଉଁ ଦିନ ଯାହା ହେବାର ଥିବ ହେବ। ବାକି ଆମେ ଦୁଇ ଜଣ ଯାକ ମାଇଣ୍ଡ ସେଟ୍ କରିଛୁ ଆଗରୁ, 2 ଦିନ ଆଗରୁ, କି ଆମେ ଆନିଭର୍ସରୀ ଏମିତି କେକ୍ ଫେକ୍ କାଟି କିଛି କରିପାରିବୁ ନାହିଁ, କାହିଁକିନା ମେଣ୍ଟାଲି ପ୍ରେସର୍ ଅଛୁ। ଛୁଆମାନଙ୍କର ଯାହା ଯେତିକି ଭଲରେ କାମ ଗୁଡ଼ା ସରିଗଲେ, ସମସ୍ତେ କହିଥିଲେ ଦିଦି ଆପଣ ଆନିଭର୍ସରୀ ଟିକେ କ'ଣ ସ୍ପେଶାଲ୍ ହେବ? କ'ଣ ସ୍ପେଶାଲ୍ ହେବ? ଆମ ପିଲାମାନଙ୍କର ତ ଖୁସି ସ୍ପେଶାଲ୍ ହେବ ନାହିଁ।
ଆଜି ଆଉ ବେଶୀ କଥା କହନା।
ନାଇଁ ନା, କିଛି ନାହିଁ, ଏଥିରେ କ'ଣ ଅଛି?
ପିଲା ଖୁସି ଆମ ଖୁସି।
ହଁ, ପିଲା ଖୁସି ଆମ ଖୁସି। ତ ସମସ୍ତେ ଆସିବେ, ଆପଣମାନେ ଦେଖିବେ। ମୋ ଆଖିକି ଦେଖୁଛନ୍ତି ନା ଆପଣ? ମୁଜି ମୁଜି ହେଇଯାଉଛି ଖାଲି ଟେନସନ୍ରେ, ଖାଲି ଟେନସନ୍। କ'ଣ ଆପଣମାନଙ୍କୁ କହିବି ମୋ ଟେନସନ୍, ମୁଁ ନିଜେ ବି ବୁଝିପାରୁନି। କିଛି ଟେନସନ୍ ନାହିଁ ମୋର, ମତଲବ ଏଇ ସାହୁନ ହେଠି ଦେହ ଖରାପ। ମାନେ ମୋ କହିବା କଥା କ'ଣ କି ଯାହା ହେଉଛି ହଉ, କି ଛୁଆମାନଙ୍କର ଦେହ ଖରାପ ହେଲା ନା, ଏ ଯେଉଁ ହସ୍ପିଟାଲ ଯିବାଟି ମୋତେ ବଡ଼ ଟେନସନ୍, ଆଉ କିଛି ଟେନସନ୍ ନାହିଁ। ଆଜି ୟାର ଆ ହେଉଛି, କାଲି ତାର ତା ହେଉଛି, ଏମିତି ହେଇକି ମୋତେ ବେଶୀ ପ୍ରେସର୍ ହେଇଯାଉଛି। ତାପରେ ସବୁ କାମ ଥାଏ ଆଗକୁ, ମୁଁ ଟିକେ ଆଗରୁ ପ୍ରେସର୍ ହେଇ କେମିତି କ'ଣ ହେବ, କେମିତି ଲୋକମାନେ ଆସିବେ, କ'ଣ ହେବ କ'ଣ। ତଥାପି ଆମେ ବେଶୀ ଲୋକଙ୍କୁ ଡାକୁନୁ, ଯେତିକି ଜଣଙ୍କୁ କ୍ଲୋଜ୍ ଦେଖିକି ଡାକୁଛୁ। ଏଠିକି ସାନ ପୁଅ ପାଇଁ ସାଲି ଗୋଟେ ବେଶୀ ବଡ଼ କରାଟା ଆଣିବନି, ଛୋଟଟା ଆଣିଦେବ ଟିକେ। ସାଲି କଲେ ତାର ଗୋଟେ କ'ଣ ବାହାରି ପଡ଼ୁଛି ମୁଣ୍ଡ। ଚାଲନ୍ତୁ ଯିବି, ମାଛ ବାଛିବି। ପାତୁଆ ମାଛ ପାଇଁ ଆଣିଛନ୍ତି, ବାଛିକି ଆସିକି ଶୋଇପଡ଼ିବି। ରଶ୍ମିତା ଯଦି କ'ଣ ରୋଷେଇ କରିବ କରୁ, ନହେଲେ କିଛି କରିବି ପାରିବିନି। ଆଉ ପୁଅର ଏଇ ପାଟି ପେପର ଆଣିବ ଭାରି। ତ ଇଏ ରହିଲା ଆମ ମାଛ।
ସାହୁନୁ, ମାଛ କାଇଁ କାଇଁ ମାଛ? ଭାଇନା ଦେଖୁନ, ମୋ ଝିଅ ପାତୁଆ ମାଛ ଗୁରା କିଲେ ଆଣିଛନ୍ତି ଲୋ। କରିବି କିଲେ ମାଛ ଗୁରାକ। ପାତୁଆ ମାଛ ଗୁରା ଏମିତିରେ ବି କେହି ଖାଇବେନି କଣ୍ଟା। ଆଲୋ ଝିଅ, ଏଥିରେ ଦେଲେ ଆଉ ଛୁଇଁ କଣ ପଡ଼ିବ? ପାତୁଆ ମାଛରେ ଛୁଇଁ ପଡ଼ିବ। ଝିଅକୁ 2 ଖଣ୍ଡ କରିବି, ଗୋଟେ ଗୋଟେ 2 ଖଣ୍ଡ ପନିକି ତାହେଲେ ଦେ ମୋତେ। ଚାଲନ୍ତୁ, ମାଛ ବାଛି। ତେବେ ଆମର ମାଛ ଭଜା ସରିଗଲା। ମାଛ ଭଜା ସରିଗଲା, ଲୁଣ ହଳଦୀ ଗୋଳେଇବି। ରଶ୍ମିତା ନାହିଁ ଆକ୍ଚୁଆଲି, ପୁଅକୁ, ବଡ଼ ପୁଅଟାକୁ ନେଇକି ଯାଇଛି ଅଙ୍ଗନବାଡ଼ି। ତାର କ'ଣ ଗୋଟେ ଭିଟାମିନ୍ କ'ଣ ଗୋଟେ ଖାଇବ ତ, ସେଥିପାଇଁ ସେ ଯାଇଛି ହେରି। ଆଉ ମୋତେ ନା ସତ କହିବି ଆପଣମାନଙ୍କୁ, ରୋଷେଇ ଆଜି କରିବା ପାଇଁ ଇଚ୍ଛା ହେଉନି। କାଲି ଯେଉଁ ବାଇକ୍ରେ ଝିଅ ଘରକୁ ପଳେଇଲି, ପବନ ମାଡ଼ ହେଇକି ଏପଟେ ମାନେ ତଣ୍ଟି ପୁରା ଜାମ୍ ଧରିଛି। ଏପଟେ ସାହୁନ ପାଇଁ ଟେନସନ୍, ଏପଟେ କାଲି କେମିତି ବାର୍ଥଡେ ତାର ହବ, ପୁଅର 21 ହବ, ସେଥିପାଇଁ ଟେନସନ୍। ଏପଟେ ଭାଇନାଙ୍କ ଠାରୁ ମୋତେ ଧୁମ୍ ଗାଳି ପଡ଼ିଛି କାଲି ରାତିରେ। ଏମିତି ହେଇକି ଆଉ ତ ଯେଉଁ କୁହନ୍ତି ନା, ସମସ୍ତେ ତ ଯାହାର ଯାହା ହବ ଭାଇ, ମୁଁ ହିଁ ସୋଦା ଖାଇବି। ଏପଟେ ଆନିଭର୍ସରୀଟା ଆଜି, ଆନିଭର୍ସରୀ ନାଇଟ୍ ପିନ୍ଧିଦେଇଛି, ନୂଆ ନାଇଟ୍। ତ ଚାଲନ୍ତୁ, ମାଛ ବାଛିଦେବି, ଭାଜିଦେବି, ମାଛ ତରକାରୀ ହେବ। ସଜନା ଛୁଇଁ କାଟିକି ରଖିଛି ରଶ୍ମିତା। ଆଉ ଘରେ ପରିବାପତ୍ର ବହେ ଖୁନ୍ଦା ହେଇଛି। ମୁଁ ପରିବାପତ୍ର କିଣିନି ତ, ରଶ୍ମିତାକୁ ସମସ୍ତେ ଦେଖିବା ପାଇଁ ଆସୁଛନ୍ତି ନା, ତ ପରିବାପତ୍ର ମେଞ୍ଚେ ମେଞ୍ଚେ ଧରି ଆସୁଛନ୍ତି। ତ କାଲି ବି ଆପଣମାନେ ସମସ୍ତେ ଦେଖିପାରିବେ, ମୋର ସବୁ ବନ୍ଧୁବାନ୍ଧବ ଆସିବେ। ମୋତେ ଲାଗୁଛି କି ସମସ୍ତେ ଆସିବେ ବୋଲି। କ'ଣ କରିବି, ମୋତେ କିଛି ଗୋଟେ କାମର କିଛି ତାଟିଆ ଥାଳିଆ ପିଠା ପିଠା କିଛି ଦେଖାଯାଉନି। ଉଫ୍। ମାଛ ଲୁଣ ହଳଦୀ ପକେଇଲି, ୟାପରେ କ'ଣ କରିବି ତ କଡ଼େଇ ବସେଇବି ନା। ଚାଲନ୍ତୁ, କଡ଼େଇଟା ବସେଇଦେବା। ଛୋଟ ଛୁଆ ନା, କେତେବେଳେ କେଉଁ କଥା। ଆଉ ତାପରେ ଯେହେତୁ ଏମାନେ ଲଗାତାର ଛୁଆ ଗୁଡ଼ା ହେଇଗଲେ, ରଶ୍ମିତା ଜନ୍ମ କରିକି ଯେତିକି ମାନେ ଇଏ ହେଇପାରୁନଥିବ, ମତଲବ ସେ ଯେଉଁ ଟେନସନ୍ ହେଇପାରୁନଥିବ ନା, ମୁଁ ତାଙ୍କୁ ନ ଜନ୍ମ କରିକି ସେତିକି ଟେନସନ୍ ହେଇଯାଉଛି। ମାନେ ମୋତେ ଲାଗୁଛି କି ଏମାନଙ୍କ ଦେହ ପା କିଛି ନ ହଉ, ଯେମିତି ମୁଁ ହସ୍ପିଟାଲ ଦ୍ୱାର ନ ଯିବି। ମୋତେ ଏଇଟା ଟେନସନ୍। ପଛେ ଚାଲ ରେଷ୍ଟୁରାଣ୍ଟ ଯିବ, ପଛେ ଖାଇ ପିଇକି ଆସିବ, କିନ୍ତୁ ହସ୍ପିଟାଲ ଯିବା କଥା କହିଲେ ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି। ହସ୍ପିଟାଲ ମୋ ନିଜ ଦେହ ହେଲେ ବି ଆପଣମାନେ ଦେଖିଥିବେ ନା, ମୁଁ କେତେ ଲେଟ୍ରେ ଯିବି। ମୁଁ ଜମା ଯିବିନି ହସ୍ପିଟାଲ। ମୋତେ ଭଲ ଲାଗେନି ହସ୍ପିଟାଲ ଯିବା ପାଇଁ ଜମା। କାହାକୁ ବି ଭଲ ଲାଗେନି, ମୋତେ କ'ଣ ଲାଗିବନି, କାହାକୁ ବି ଭଲ ଲାଗେନି ହସ୍ପିଟାଲ ଯିବା। ଟିକି ପୁଅଟା ସେଟା କାନ୍ଦିଲାଣି, ତା ମାମା ନାହିଁ ନା, ଯାଇଛି ଅଙ୍ଗନବାଡ଼ି। କହୁଛି ଉଆ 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 ଉଆ, କାନ୍ଦୁଛି ଟିକି ପୁଅ, କାନ୍ଦୁଛି। କିଏ କି, କାଇଁ କାନ୍ଦ କି? ଓ, ଆଉ ଖଟର ଅବସ୍ଥା ନାହିଁ, ଚୁଚୁ କରିଦେଇଛି। କୋଉଠି ତା ମା ଶୁଆଇଥିଲା, ସେ କୋଉଠି ଆସିକି ପାଇଛି। ଆଁ ଇଏ ନା 21 ଦିନ ହବାକୁ ନାହିଁ, ଇଏ ସେ ସେଠୁ ଶୋଇଥିଲା, ତା ମା ଏଠି ଆସିକି ପାଇଲାଣି ଠେସା ମାରି ମାରି। କିଏ ଲୋ, ଚୁଚୁ କରିଦେଇଛି, ଗାଗା କରିଦେଇଛି। ପୋଚଲାଟା ଗୋଟେ, ହଗୁଲାଟା ଏଟା, ଗୋଟେ ହଗୁଲାଟା ଏଟା, ଗୋଟେ ପୋଚଲାଟା। ପୋଚ ତୁ ପୋଚଲା। ମୋ ପୁଅ, ମୋ ପୁଅ ଭଲ, ମୋ ପୁଅ ପୋଚଲାଟା। ଓ ଓ ଲୋ, ଏଇଟା କାର ଧନ କି? ମୁଁ ସେପଟେ ଅଧା ମାଛ ଭାଜିଛି, ଯାଇ ତାକୁ ଟିକେ ଧରିଦେବି। ଦେଖନ୍ତୁ, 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 ତା ସୁନ୍ଦର ମୁହଁକୁ ଦେଖନ୍ତୁ ଆପଣମାନେ। ଆଉ ଆଉ ତୁ ତ ଗୋଟେ ହଗୁରାଟେ, ତ ସବୁ ଭଲ ମନ୍ଦ ବେଳେ ଦେହ ଖରାପ ହବ। ଆଉ ତ ଚାଲନ୍ତୁ, ଅଧା ମାଛ ଭାଜିଛି, ତାକୁ ରଶ୍ମିତା ପାଖକୁ ଦେଇଦେବି, ତାପରେ ରୋଷେଇ କରିବି। ତ ଏବେ କୋଳରେ ଅଛି ଛୁଆ, ଆପଣମାନଙ୍କୁ ଦେଖେଇ ପାରିବିନି। ଏବେ ଖାଉଛି ମୁଁ ବାନାନା ଚିପ୍ସ, ବଢ଼ିଆ ଲାଗେ ନା ଏଇଟା, କେରଳର। ହଁ। ଖାଇବୁ? ତ ଆପଣ ଏଇ ବାନାନା ଚିପ୍ସଟା ଖାଇବେ, ବଢ଼ିଆ ଅଛି। ହଲୋ ହଲୋ, ମୁଁ କିଛି ଖାଇନି। ମୁଁ ଖାଇ ବସିନି, ମୋ ଚାରିପିକି ବିଲେଇ। ଏବେ ଫାଇନାଲି ସବୁ ରୋଷେଇବାସ ଯାହା ଯେତିକି କାମ ଥିଲା ଆମମାନଙ୍କର ଶେଷ। ଏବେ ଟିକେ ବସିବୁ, ତାପରେ ଯାଇ ଖାଇବୁ। ଭାଇନା ନାହାନ୍ତି, ଏ ଯେଉଁ କାଲି ସବୁ କାମ ପାଇଁ ସବୁ କିଣାକିଣି କରିବା ପାଇଁ ଯାଇଛନ୍ତି। ତ ସାହୁନ ପାଇଁ ମେଡ଼ିସିନ ଏ ସେ ଯାହା ଯେମିତି ଦରକାର ସବୁ ତାଙ୍କୁ ଫୋନ୍ କରି କୁହାହେଇଯାଇଛି, ସେ ତାଙ୍କର ଆଣା ଆଣି କରିକି ଆସିବେ।
ଏବେ ଚାଲନ୍ତୁ ଟିକେ ରେଷ୍ଟ ନେବା। ଭିଡ଼ିଓଟା ଦେଖିବି କ'ଣ କେତେ ଭ୍ୟୁଜ୍ ଯାଇଛି, କମେଣ୍ଟ ଆସିଛି ଦେଖିନି, ତାପରେ ଯାଇକି ଯାହା କଥାବାର୍ତ୍ତା ହେବା। ତଣ୍ଟି ଶୁଖିଗଲାଣି ମୋର। ଚାଲନ୍ତୁ।
ଏଠା କଥା ବୁଝ, ସେଠା କଥା ତ ଛାଡ଼ିଛ।
ହଁ, ମୁଁ ଆଉ କ'ଣ କରିବି, ଖାଲି ତ ବୁଝେଇ ବସିକି ସବୁ ଆଉ।
ଏଠା ପାଖ ବାଟ।
ସବୁଆଡ଼ୁ ବୁଝା।
ବାଙ୍କୁରୁ ଆସିବ ଏଇ
ଶାଶୁ ମୋ ଧନ, ମୋ ଛମ୍ପତି, ମୋ ଜିନ୍ଦନ, ଯୋଉଟା ତମ ପରିବାର ପାଇଁ ଭଲ ସେଇଟା କରିବ, ସମସ୍ତେ ଖୁସିରେ।
ଖୁସି।
ଖୁସି କଥା ଯେ ତମେ ଏଇ ଖୁସିଟା କହିଲା ବେଳକୁ ଆଉ ପୁରା ରଶ୍ମିତା ବିଗିଡ଼ି ଯାଉଛି, ତମ ପୁଅ ବିଗିଡ଼ି ଯାଉଛନ୍ତି। ମୋର କ'ଣ ଅବଜେକ୍ସନ୍ ଅଛି? କରୁନ, ମୋର କୋଉଥିରେ ଅବଜେକ୍ସନ୍? ତାପରେ ଯାହା ହବ ତମେ ବୁଝିବ ସେ କଥା। ମୁଁ ମନା କରିନି କୋଉଥିରେ। ତମେ କୋଉ ଜିନିଷ କହିଛ ତୁ ଏଇଟା କରେନି କରେ, ମୁଁ ମନା କରିଛି ତମକୁ? ମୁଁ କ'ଣ ମନା କଲି କି କର? ସୁନ୍ଦର ହେଲେ ପାଞ୍ଚ ଆଉ ପାଞ୍ଚ ଜଣ ତ କୋଉଥିରେ ହଉନାହାନ୍ତି ନା, ନିଜ ଘର ଲୋକ ତ ବିଗିଡ଼ୁଛନ୍ତି। ଆମ ଘର ଲୋକଙ୍କୁ ଧରିକି ସିନା କରିବା ସବୁ କାମ।
ତମର ଏଇଟା ଗୌରବ ଖୁସି ନା ଆଉ ଏଇଟା କଣ ଖରାପ?
ହଉ, ତମ ସାନ ବୋଉକୁ କନଭିନ୍ସ କର, ତାକୁ କହ।
ସାନ ବୋହୂ କଣ କରିବ? ତମେ ମାନେ ଯାହା କରିବ।
ହଁ, ମୁଁ ତ କହିଦେଲି, ଖାଲି ଘର ଚାଲୁଛି ଆଉ।
ବସି ବୁଢ଼ା ପାଟି ବସିଲେ।
ତ ଆପଣମାନେ ଏବେ ଦେଖିଥିବେ ଯେମିତି ଆମ ଶାଶୁ ବୋହୂଙ୍କ କଥାବାର୍ତ୍ତା। ମୋ ଶାଶୁଙ୍କୁ କେହି ବୁଝେଇ ପାରିବେନି, ମାନେ କୁହନ୍ତୁନି କୁହନ୍ତୁନି, ଯେଉଁ ଅଜବ କଥା ଗୁଡ଼ା ସବୁ କହୁଛନ୍ତି। ଖାଲି ସେ ଯେଉଁ କଥା ଗୁଡ଼ାକ ସେ ଆକ୍ଚୁଆଲି ସେଇ ସବୁ କଥା ଗୁଡ଼ା ସେ କେବଳ ମୋ ଆଗରେ ହିଁ କହିବେ, ଭାଇନା ଆଗରେ କହିପାରିବେନି, ରଶ୍ମିତା ଆଗରେ କହିପାରିବେନି, ଚିଡ଼ିବେ ସେମାନେ, ଯେଉଁଟାକି ମାନେ ପସିବୁଲ୍ ହୁଏନି ଆମ ଦ୍ୱାରା। ରେ ମାନେ ଛାଡ଼ନ୍ତୁ, ଆପଣଙ୍କୁ ସେସବୁ ବିଷୟ କ'ଣ କହିବି। କିନ୍ତୁ ତଥାପି ବି ମୁଁ ଲୁଚି ଛପିକି ତାଙ୍କର ସେଇ କଥା ଗୁଡ଼ିକ ଲୁଚି ଛପିକି କରେ। ସେ ଯାହା କୁହନ୍ତି, ଏଇଟା କରିବୁ, ତୁ କରିବା ପାଇଁ ବାଧ୍ୟ, ନହେଲେ ମୋ ନାକ ନିଶ ତଳେ ପଡ଼ିବ, ମୁଁ ଯାଇକି କରେ। କିନ୍ତୁ ଅନ୍ୟମାନେ ଏସବୁ ଜିନିଷକୁ କେହି ସପୋର୍ଟ କରନ୍ତିନି, ଯେମିତି ଘରର ରଶ୍ମିତା, ଭାଇନା, ଅନି, ଏସବୁ ଜିନିଷକୁ ସେମାନେ ସପୋର୍ଟ କରନ୍ତିନି। ଫିର୍ ବି ମୁଁ ମୋର ଯେଉଁ କୁହନ୍ତି ନା, ମୁଁ ଲୁଚିକି ଯାଇକି ମାଆଙ୍କର ଇଚ୍ଛା ସବୁବେଳେ ପୂରଣ କରେ। ତ ସେଥିପାଇଁ ଜିଦ୍ଦି ଲଗେଇଛନ୍ତି, ଆଉ ଗୋଟେ ଜିନିଷ ତୁ ଏଇଟା କରିବୁ। ମୁଁ କହିଲି ମୋତେ କୁହନି, ମୁଁ ଖାଲି ସୋଦା ଖାଉଛି। ସବୁ କାମ ହେଇସାରିଲା ପରେ ନା ଜଣା ପଡ଼ିଯାଏ କି ଏଇ ରଶ୍ମିତା କୁହେ କି ନାନୀ, ତମେ ଏଇଟା କରିଛ ନା? ତାପରେ ମୋ ଉପରେ ସୋଦା ପଡ଼େ। ଭାଇନା ବି ସେମିତି ଶୋଧନ୍ତି। ମୁଁ କହିଲି ଏଥରକ ମୁଁ ସୋଦା ଖାଇପାରିବିନି କାହାଠୁ, ତମେ ଯାହା କରୁଛ କର, ମୋତେ ଆଉ କୁହନି। ତ ଏମିତି ହେଇକି ଥାଏ। ଯେହେତୁ ଘରର ବଡ଼ ବୋହୂ, ମୁଁ ଚାହେଁନି କି କାହା ମନରେ କେତେବେଳେ କଷ୍ଟ ଦେବା ପାଇଁ। କିନ୍ତୁ ଲାଇଫ୍ରେ କିଛି କିଛି ମଣିଷ ଥାଆନ୍ତି ଯେଉଁମାନଙ୍କୁ ନା, ଯେଉଁମାନଙ୍କର ସବୁବେଳେ ଗୋଟେ ଅଣ୍ଡର ଏଷ୍ଟିମେଟ୍ କରିବା, ଅସମ୍ମାନ କରିବା, ସେସବୁ ଗୁଡ଼ା ଭାରି କଷ୍ଟ ଦିଏ। ଫିର୍ ବି ମୁଁ ସବୁ କଥାକୁ ମୁଣ୍ଡ ପୋତି ଦିଏ। ହଉ, ଜଣେ ଯଦି କହୁଛି କିଛି କଥା ନାହିଁ, କହୁ। କିନ୍ତୁ ରଶ୍ମିତା, ଭାଇନା ଏସବୁ ସବୁ ଟଲରେଟ୍ କରିପାରନ୍ତିନି ଜମା ବି। ଆଉ ଯାହାଫଳରେ ଏମିତି ଚାଲେ। ପୁଣି ସବୁବେଳେ ମାଆଙ୍କର ଜିଦି ହିଁ ରୁହେ, ଆଉ ସେଇଟା ମୁଁ ହିଁ ତାଙ୍କର ପୂରଣ କରେ। ସମସ୍ତଙ୍କୁ ପାଟି କରେ, ହଉ ହଉ ଛାଡ଼, ସେ ଯଦି କହୁଛନ୍ତି ସେଇଟା ହେବ କରିକି ମୁଁ ହିଁ ସେଟାକୁ ପୂରଣ କରେ। କିନ୍ତୁ ସବୁବେଳେ ବି ପୂରଣ କରିବା ମୋ ମତରେ ଠିକ୍ ହେଉନି, କାହିଁକିନା ସବୁବେଳେ ତାଙ୍କର ସେଇ ଇଚ୍ଛାଟାକୁ ପୂରଣ କରିବାକୁ ଗଲା ବେଳକୁ ନା ଏପଟେ ମୋ ଯା ମୋର ଖରାପ ହେଇଯାଉଛି, ଏପଟେ ମୋ ସ୍ୱାମୀ ମୋତେ ରାଗୁଛନ୍ତି। ତେଣୁ ସବୁ କଥାକୁ ମ୍ୟାନେଜ୍ କରିବା ପାଇଁ ପଡ଼ୁଛି। କୁହନ୍ତୁନି, ମାନେ ମୁଁ ନା ଗୋଟେ ମଝି ଯେଉଁ ନଈରେ ଫସି ଯାଇକି ଯାଇଥିଲା ଭଳି ମଣିଷ। ତେଣୁ ସମସ୍ତଙ୍କୁ ବାଲାନ୍ସ କରିବା, ସମସ୍ତଙ୍କର କିଏ କ'ଣ ଚାହୁଁଛି, କିଏ କେଉଁଟା ଚାହୁଁନି, ଏଇ ଜିନିଷ ଭିତରେ ମୁଁ ବେଶୀ ଫସିଯାଏ ଯେତେବେଳେ ଭଲ ମନ୍ଦ କାମ ଗୋଟେ ଆସେ ଆମ ଘରର ପାଇଁ। ଏମିତି ହେଇକି ଲାଗିଛନ୍ତି ମୋ ପଛରେ, ଏଇଟା କରିବୁ, ସେଇଟା ହେବ, ନହେଲେ ହେବନି, ଏଇଟା ନ କଲେ ତ ହେବନି, ସେଇଟା ତୁ କହିଲେ ନ କହିଲେ ଏ ଲୋକଙ୍କୁ ହେବନି, ତୁ ଏ ଲୋକଙ୍କୁ ଯଦି ନ କହିବାକୁ ଯିବୁ ସେ ଆସିବେନି। ତ ତାଙ୍କର ଏମିତି ଥାଏ। ମୁଁ କ'ଣ କରିବା, ବୟସ ହେଲାଣି ତାଙ୍କର, ତାଙ୍କର ନିହାତି। ଆମେ ବି ଦୁଇ ଯା ଯାକ ଖାଇବୁ। ରଶ୍ମିତା ବି ତ ଆମିଷ ଖାଇବନି। କିଏ କିଲେ ଏଠି ଚଳୁଛି ଦେଖନ୍ତୁ। ମୁଁ ସକାଳୁ ଆଜି ଭାତ ଖାଇନି ବୋଲି ରଶ୍ମିତା ମୋତେ ଥାଳିଏ ଭାତ ଦେଇଛି। କହିଲା, ନାନୀ ତ ଖାଇନାହାନ୍ତି, ଖାଇଦେ। ଆଉ ଏଇ କାଇଁ କାନ୍ଦୁ? ଆପଣମାନଙ୍କୁ ଦେଖିଥିଲି କି ଭାତ ଖାଇପାରିବିନି, କିନ୍ତୁ ଗୋଟା ଥର ଭାତ ଖାଇକି ଆହୁରି ଥରେ ରଶ୍ମିତାକୁ ମାଗିଲି, ମୋତେ ଭୋକ ଲାଗୁଛି, ମୁଁ ସକାଳୁ ଖାଇନି। ସେତିକି ସେତିକି ମାଙ୍କୁ ଦେଲୁନି ମାଛ ଆଉ ମନା କଲେ।
ଏ ରାଶି ଦେଲେ ତୁ କହିଲୁନି ସେ ଆଣିବି।
କେତେ ଜିନିଷ ଲେଖିଥିଲେ ଭାଇନା?
ନଡ଼ିଆ କଣ କେତେ କଡ଼ା ନେବି?
ନଡ଼ିଆ ଅଛି ଦୋକାନରେ।
ମୁଁ ଆମ ଘରେ ଆମ ଘରେ ତିନିଟା।
ଖାଲି ଗଲାଣି ପୁଅର। ଥଣ୍ଡା ତ କୋଲ୍ଡ ନାହିଁ।
ଆମ ଘରେ ତିନିଟା ନଡ଼ିଆ ଅଛି।
ଫଳମୂଳ ସବୁ ଆଣିଦେଇଛ ନା?
ଏଗୁଡ଼ା ଫିଟେଇ ଦେବେ।
କାହିଁକି?
କଦଳୀ ତମର ଯୋଉ ଚାଉଳ ଗୁଡାକ ପଡିବ ଡ୍ରମରେ।
ଆସ।
ମା, ଆମର ଏଇ ଭାତ ଚାଉଳ ରନ୍ଧା ହେଇନି।
ଏଇ କୋଇପରା ରନ୍ଧା।
କି ଧାନ ଲୋ!
ଏଥିରେ
କି ଧାନ! ସବୁ ଚାଉଳ ଗୁଡାକରେ ମାନେ ଧାନ ଏତିକି ତମେ ଖାଇପାରିବନି। ଦେଖୁନ, ଖାଲି ସର ସର ଧାନ, ଏମିତି ଚୁରିଲେ ତ ଚୁରିବାକୁ ନଥିଲା।
ମୋ ବଡ ମିଲିକେ ଯୋଉ କହୁଥିଲି ନା ନା।
ମାନେ ଏତିକି ଧାନ ବସିକି 4ଟା ବେଳୁ ବାଛିଲେ ସକାଳୁ ରୋଷେଇ ହବ। ଭାଇନା ଟିକେ ଆଜି ଲଗେଇଦେଲେ ଡ୍ୟୁଟିରେ।
ଏଇ ମୁଠି ଏତେ ନାହିଁ, ଦେଖିକି ବରଷା ପାଗରେ ହେଇଛି ଧାନ।
ହେଇଛି ପାଗ ନରମ।
ତମ ଭାଇ ବସ୍ତା ଥୋଇବ ନା ତା ପେଟ ଟିକେ କୋଉଠି ଥୋଇବ?
ହେଟା କାଇଁ ନଉଛ? ଆମେ ତ ଏଠି ଢାଳିଆ।
ଇଏ ବାବା କହିଲି, ଯୋଉ ଆମର କଳିଯୁଗ କାଳିଦାସ।
ଏପଟେ।
କି ଅନିଟି ମୋର କଳିଯୁଗ କାଳିଦାସ ତ ଭାଇ।
ସେପଟେ ସେଟା।
ଏଇଟା।
ଯୋଉ ଗଛରେ ବଇଥିବ ସେଇ ଡାଳ ଟିକେ ହାଣିବ।
ଆରେ, ଏଇଠି ଥୋଇଲେ ତୁ ପାଖରୁ ପକେଇବୁ, ସେ ନବ ଦିକସ, ସେଠୁ ବୁଝି ଆଣିକି ପକେଇବୁ।
ସେଇଠି ଗଡ଼ା।
ବସ୍ତାକୁ ଟେକିକି ନେଇକି ପକେଇଦବ।
ଆଉ କଣ, ଏଇଟା ବସ୍ତା ଉପରେ ଟେକିକି ପକେଇବ।
ହଉ, ମୋ ଭାଇନା ଟିକେ ତ ଆଉ କଣ।
ସେଇଟା ସେଇଟା।
ସେଇଟା ଥିବ କାଇଁ ଡ୍ରମ୍ ଥିବ ପରା।
ବା ସେପଟେ ଥିବ କଣରେ।
ପାଗଲୁ ଟିକେ ମୋର ପାଗଲୁ।
ଘରେ ଥୋଇଲେ କଣ ଗରମ ହେଇକି ତାତି ଯାଉଛି।
କୋଉ ଘରେ?
ହେଇଛି ବାଁ ହାତ।
ମା କେତେ ଫରମାଇଶ ରଖିନି ତମ କହିଲେ, ତୁ ମୋ କଥା ଶୁଣୁନୁ, ମୋ ପୁଅକୁ ଆଇଲେ ମୁଁ କହିବି, ମୋ ପୁଅ ଯଦି ସେ କଥାରେ ରାଜି ହବ ତାହେଲେ ମୁଁ ସେ କାମଟା କରିବି। ମୁଁ କହିଲି, ହଉ, କହିକି ଦେଖ।
ଆଉ କଣ, ସତ କଥା ମୁଁ କହିଛି, ଆଉ କଣ ଖରାପ କଥା କହିଛି?
ମୁଁ ତମକୁ କୋଉ କଥାରେ ମନା କରିନି, ମୁଁ ପକେଇ ଦେଇଛି ତମକୁ ମେନ୍ ଲୋକ ଉପରେ। ମା ପରି କିଏ ହବ? ଆଉ ତୋର ମତାମତ କଣ? ରାଗ ନାହିଁ ରୋଜି ତୁମେ ଶାଶୁ ମା ଯାହା କହୁଛନ୍ତି ତାଙ୍କ କଥା ମାନ।
ଆଶୀର୍ବାଦ ନେଇକି କଣ ହେଇଛି ବୋଲି ଜାଣିନୁ?
ଦେହ ଟିକେ ସୁଖ ଲାଗୁନି, ତା ଦେହ ଉଷୁମ ହେଇଛି ତମେ କହୁଛ। ତମେ କଣ କରିବା? ଝାଡ଼ା ହେଲା ପରେ ଜ୍ୱର ଆସିଯାଏନି କି? ସେ ଓଟୁ ମେଡ଼ିସିନଟା ଏଇନା ଖାଇଦେଲାରୁ ସେ ଠିକ୍ ହେଇଯିବ। କେମିତି ପଲିଥିନରେ ଯେମିତି ମୁଢ଼ି ଭୁଜା ବନ୍ଧା ହେଇକି ଆସେନି, ସେ ଭିତରେ ପଲିଥିନରେ ପୁରେଇକି ତାକୁ ଅନାମ ଠକ ଗୁଡ଼ାକ, ଏତେ କମକୁ ଏତେ ପଇସା ନେଲେ।
କାହିଁ ଏମିତି ଅପଦସ୍ତ କରୁଛୁ ପଇସାଟା?
ପଇସା ଅପଦସ୍ତ ଗୋଟେ ଆଣିଥିଲି ଘର ଏଠି ସଜେଇ ବୋଲି ରୁମଟା। କେତେ ଟଙ୍କା ନେଇଥିବ କହିଲ? ହଁ, ତଥାପି କହୁନ କେତେ ଟଙ୍କା ନେଇଥିବ।
ମୁଁ ଜାଣିନି।
ମୁଁ ରିଟର୍ନ ମାରିଦେବି 192 ଟଙ୍କା।
ଆଉ 92 ଟଙ୍କାର ଏ ଜିନିଷ।
ଆଉ ଦେଖେଇଛି ସେମାନେ ମେଞ୍ଚେ, ଦେଖେଇଲା ମେଞ୍ଚେ, ଦେଲା ବେଳକୁ ଦିଟା ଠକ। ମୁଁ ଯାଉଛି ରିଟର୍ନ ମାରିବି ସେଠି ପକେଇକି।
ଆଉ ପ୍ୟାକେଟ୍ ଖୋଲିଛି ହେଲା ଆଉ।
ପ୍ୟାକେଟ୍ ଖୋଲିଲେ କଣ, ଆମେ ଜିନିଷ ଚେକ୍ କରିବୁନି ଜାଣିବୁ କେମିତି? ରିଟର୍ନ ମାରିବି, ମାରିବି ମାରିବିନି। ହଁ, 192 ଟଙ୍କା। ତାହେଲେ ଗୋଟା କେତେ ପଇଲା ଲାଗିବ?
100 ଟଙ୍କା ନେବା।
ହଁ, ଦେଖୁଛନ୍ତି ଆପଣମାନେ, ମୁଁ ଦେଖେଇଛି କିନ୍ତୁ ମେଞ୍ଚା ଟିକେ ଯେ ମୁଁ କହିଲି ପୁରା ମେଞ୍ଚାଟା ଏତେ ପୁରା, ଦେଖିବା ଆଣିବା ଆଉ ଭଲ ମାର୍କେଟ ଗୁଡ଼ାକରେ ତ ଟିକେ ଅଧିକ କହୁଛନ୍ତି। ଦେଖିବା, ଦେଖିଲା ବେଳକୁ ଜମା ବି ଏଇ ଟାଇପ୍ର ଆପଣମାନେ ଯେଉଁ ପ୍ଲାଣ୍ଟ ଗୁଡ଼ା ଜମା ବି ଅର୍ଡ଼ର କରିବେନି। ଦେଖନ୍ତୁ, ମାତ୍ର ଦୁଇଟାକୁ 192 ଟଙ୍କା। ମୋତେ ଦେଖେଇଥିଲା କିନ୍ତୁ ଯେଉଁ ଇମେଜରେ, କିନ୍ତୁ ମେଞ୍ଚେ। ଛାଡ଼, ଆଉ ରିଟର୍ନ କରିବା। ତ ଚାଲନ୍ତୁ, ଏଇଠି ଦେଖନ୍ତୁ। ଆଁ ସାର୍ ଯା ପୁଅ ଆସ, କାଲି ଜନ୍ମଦିନ ପାଇଁ ସବୁ ଦେଖୁଥିଲା ଯା ଯେ ଦିଟା ପାଟି ବି କରିବେ ଗୋଟେ ପୁଅ। ହଁ, ସୁନି ଚାଉଳ ଅଧିକ ହେଇଯିବ ବୋଲି କାହିଁ କହିଲ? ପୁଅ ଜନ୍ମଦିନକୁ ଦେଖିଲ କେତେ ଭାତ ଫୋପଡ଼ା ହେଲା? ହଁ, କେତେ
ଯୋଉ କହିଲ ପକେଇବାକୁ, ଅଧିକା ଜଣ ପକେଇଲି।
ପୁରା ମାନେ ଏତେ ଚାଉଳ ଫୋପଡ଼ା ହେଲା, ମାନେ ସମାନ ଆହୁରି 3-4 କିଲୋ ଚାଉଳର ଭାତ ଫୋପଡ଼ା ହେଇଛି।
ତମେ କହିଲା ଅଧିକା ପକା, ଆମର ପାଇବନି, ମୁଁ କଣ କରିବି?
ହଉ, ତାହେଲେ ତମ କଥା କରୁନା। ମୋର କଣ ଜିଦି? ତମେ ମୁକୁ ଭାତ ଫୋପାଡ଼ନି, ତରକାରୀ ପତ୍ର ଯାହା କରୁଛ କର, ଭାତ ଫୋପାଡ଼ନି। ନହେଲେ ନାହିଁ, ମୋର କଣ ନଷ୍ଟ କରୁଥା। ଦେଖି ଚାହିଁକି ସବୁ ଜିନିଷ କରିବ ନା ଫୋପାଡ଼ିକି ବର୍ବାଦ କରିବ।
ରୋଷେଇ କରିଦବା। ରହ, 10 କିଲୋ ଖଣ୍ଡେ କରିବାକୁ।
ଚାଲନ୍ତୁ, ସେପଟେ ଭୋଜି ପାଇଁ ଲିଷ୍ଟ ଚାଲିଛି। ତ ଭୋଜି ପାଇଁ ନା ଭାଇନାଙ୍କର ମୋର ପୁରା 3 ଦିନ ହେଲାଣି ତାଙ୍କୁ କୁଟକୁଟ ଲାଗିଛି। ଆକ୍ଚୁଆଲି ଭାଇନା କହୁଥିଲେ କି ହଁ, ଭାତ ଡାଲମା ଖଟା ଏମିତି କରିଦେବା, ଏବେ ତ ବାବୁର ଭୋଜି ହେଇଥିଲା। ମୁଁ କିନ୍ତୁ କହିଲି ଜମା ହେଇପାରିବନି ବୋଲି, କଦାପି ହେଇପାରିବନି, ଭଲସେ ହବ, ଯଦି ବି ଅଳ୍ପ ହବ ତଥାପି ଭଲରେ ହବ, ସେମିତି କରିହେବନି। ତ ସେଥିପାଇଁ ଆମର ଫାଇନାଲ୍ ହେଲା କି ଭାତ, ସରି, ରାଇସ୍, ସାଧା ଡାଲି, ମିକ୍ସ ଗୋଟେ, ଯେହେତୁ ଗୁରୁବାର ପଡ଼ୁଛି, ମିକ୍ସ ଗୋଟେ ପନିର ପଡ଼ିକି ଗୋଟେ ତରକାରୀ, ତା ସହିତ ଭାଜି, ତା ସହିତ ଖଟା, ତ ସେତିକି କରିବୁ। ସେଇଥିପାଇଁ କହୁଛନ୍ତି ତ ସବୁ ତ ଲମ୍ବଉଛୁ। ଆଉ ଏଇଠି ଚାଲିଛି, ଭୋଜି ଲିଷ୍ଟ ଚାଲିଛି, ଦେଖାଯାଉ କ'ଣ ହେଉଛି। ତ ଦେଖନ୍ତୁ, ଏ ଆମର ଟଣା ହବ ଟେଣ୍ଟ। ଆମ ଘରେ ଗୋଟେ ଅଧା ବୁଢ଼ା ଗୋଡ଼ ହାତ ଲମ୍ବିଛି, ଏପଟେ ଟିଭି ଚାଲିଛି। ଏପଟେ ଦେଖନ୍ତୁ, ସତ ବୁଢ଼ା ଲୋ, ବସିକି ଅଧଘଣ୍ଟା ହେଲା ବସିକି ଟିଭି ଦେଖୁଛି। ଅଧଘଣ୍ଟା ହେଲାଣି ବସିକି ଟିଭି ଦେଖୁଛି। ଆମେ ରଶ୍ମିତା ହେରିକା ପଛପଟୁ ଯାଇ ଉଣ୍ଡିଛୁ। ଆଉ କ'ଣ ତୋର କାଲି ହାପି ହାପି ହବ? କ'ଣ ହବ?
କହ ସମସ୍ତେ, କହିଦିଏ ସମସ୍ତଙ୍କୁ ଆସୁନା, କହିଦେ। ଆକୁ ଠିଆ ହେଇକି ଦେଖୁଛନ୍ତି ସବୁ। ତ ଦିନ ସାରା ଆପଣମାନେ ଯେମିତି ଦେଖିଥିବେ, ମୋ ଧନଟା ଝାଲା ହଉଥିଲା। କାଲି ମୋ ଧନ ମୋଠୁ ଖରାପ ଆଉ କେହି ନାହିଁ ପୁଅ। ଆରେ ନା ପାରେ, ମୁଁ ତୋତେ ଡରିଛି। ଆରେ ଗଗବିଲା ହଉଛୁ ପୁଣି। ତ ଯେମିତି ଆପଣମାନେ ଦେଖିଥିବେ, ମୋ ଧନର ଝାଡ଼ା ହଉଥିଲା। ବାକି ଦିନ ସାରା ନା ଆଜି ତ ମୁଁ ଶୋଇନି, ତା ପଛରେ ଲାଗି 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 ତାର ଝାଡ଼ା ଏବେ ଭଲ ଅଛି। ମୋ ପୁଅର କାଲି ହାପି ହାପି କହିଥିଲେ ତ, କାଲି ମୁଁ କେକ୍ କାଟିବି, ଆମର ଭୋଜି ହବ, ସମସ୍ତେ ଆସିବେ।
ଟୁପସି।
କହିଦେ, ସମସ୍ତେ ଭଲ ଅଛନ୍ତି କ, ମତେ ଆଶୀର୍ବାଦ କରନ୍ତୁ, ମୋ ଭାଇକି ବି ଆଶୀର୍ବାଦ କରନ୍ତୁ, ଆମ ତିନି ଭାଇକି ଆଶୀର୍ବାଦ କରନ୍ତୁ, ଆମେ କେମିତି ବେଗି ବେଗି ବଡ଼ ହେଇଯାଉ ପଳୁ। ତ ଚାଲନ୍ତୁ, ଯେମିତିକି ଏଇଟା ଆଜି ଭିଡ଼ିଓର ଏଇଟା ଲାଷ୍ଟ ମୋମେଣ୍ଟ। ତ କାଲି ଆମେ ମାନେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ଆଉ ସାହୁଲର ଦେହ ଭଲ ଅଛି, ଆପଣମାନେ ବି ଦେଖିକି ଜାଣିପାରୁଥିବେ। ତ ଯେମିତିକି କୁହାଯାଏ ନା, ମେଡ଼ିସିନ ତାର କିଛି ବି ଆଠ ମାନେ ଝାଡ଼ା ହେଉନଥିଲା। ବାକି କାଲି ଭୁବନେଶ୍ୱରରୁ ଆସିଲା ପରଠାରୁ ଟିକେ ତାର ଝାଡ଼ା ହେଲା। ବାକି ମେଡ଼ିସିନ ଦିଆହେଲା, ତା ସହିତ ଝଡ଼ା ଫୁଙ୍କା ଯାହା ହେବାର ଥିଲା ତା ପାଇଁ ହେଇଗଲା। ବାକି ସେ ବହୁତ ବଢ଼ିଆ ଅଛି, ଏବେ ଭଲ ଅଛି। ଆଉ ସବୁଠୁ ମାନେ ଗୋଟେ ବଡ଼ କଥା କି ବିଶ୍ୱାସ କରିବେ କି ନାହିଁ ଆପଣମାନେ, ମୁଁ କହିପାରିବିନି, ମୁଁ ତା ମା, ମୁଁ କିନ୍ତୁ ଆଜି ପୁରା ସିରିୟସ୍ ହେଲି କି ସେ ଭାତ 4-8 ଦିନ ହେଲା ଖାଉନି ବୋଲି। ମୁଁ ଭାବୁଛି ହଁ, ତା ମା ଖୋଇ ଦେଉଥିବ, କିନ୍ତୁ ସେ ନ ଖୋଇକି ସେ ଭାତ ନ ଖାଇଲାରୁ ସେ ତାକୁ ଛତୁଆ ଖୋଇଦେ। କିନ୍ତୁ ମୁଁ ରାମଚଣ୍ଡୀ ଆଉ ମହାମାୟୀ ଠାକୁରଙ୍କୁ ଏମିତି ମୁଣ୍ଡିଆ ମାରିଲି କି ମାଲୋ, ମୋ ପିଲା କେମିତି ଭାତ ଖାଇବ। ବିଶ୍ୱାସ କରିବେନି ଆପଣମାନେ, ଦ୍ୱିପହରେ ଭାତ ଡାଲିକି ଖାଇଲା। ତାପରେ ଏବେ 4ଟା ବେଳେ ବି ଟିକେ ଭାତ ଖାଇଥିଲା। ଅଳ୍ପ ଅଳ୍ପ ସେ ଖାଏ ଟିକେ, ତାକୁ ଭାତ ହିଁ ଭଲ ଲାଗେ। ଆଉ ସେ ଟିକେ ଖାଇଲା, ନହେଲେ ଭାତ ଦେଖିଲେ ଚିଡ଼ୁଥିଲା। ଯାହା ହଉ ଠାକୁର ମୋର, ଯୋଉ କୁହନ୍ତି ନା, କାଲି ତାର ଜନ୍ମଦିନଟା ଅଛି ନା, ତାରି ପାଇଁ ଏତିକି କଥା। ଯଦି ସିଏ ଅସୁସ୍ଥ ଥିବ, କେଉଁ ଭଲ ଲାଗିବ କୁହନ୍ତୁ? ତ ସେଥିପାଇଁକା ଯାହା ମୋ ପୁଅ ଏବେ ସୁସ୍ଥ ଅଛି, ଖାଲି ଶୋଇପଡ଼ି ସକାଳୁ ତାକୁ ଆପଣମାନେ ଦେଖାହେବା। ତ ଚାଲନ୍ତୁ, ତାକୁ ସମସ୍ତେ ବ୍ଲେସ୍ କରିବେ, ସେ ସୁସ୍ଥ ହେଇଯାଉ। ସେ ସୁସ୍ଥ ଅଛି, ସେ ପୁରା ଫ୍ରି ଅଛି, ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆମମାନେ ପୁଣି ଫ୍ରେଶ୍ ବ୍ଲଗ୍ରେ ଦେଖା।